ଆଜିକାର ସେକେଣ୍ଡ ସ୍ପଟ୍ ଓମ୍ ବିଚ୍, ଗୋକର୍ଣ୍ଣାର ଆଉ ଗୋଟେ ବିଚ୍, ଯେଉଁଟା କାଲି ଆମେ ଦେଖିନଥିଲୁ। ଆସିକି ପହଞ୍ଚିଗଲୁ। ବହୁତ ରସ୍, ବହୁତ। କୃଷ୍ଣ ମୋ ପଛରେ ଲୁଚି ଯାଉଛି। କେତେ ଭିଡ଼!
ହଁ।
କେତେ ଭିଡ଼!
ବହୁତ ଭିଡ଼। ମାନେ 1 କିଲୋମିଟର ଯାଏଁ ଗାଡ଼ି ଲାଗୁଛି। ଯୁଆଡ଼େ ଯିବ ଏ ସିଜନଟା ସେୟା ନା।
ହଁ। ପୁରା ପଥର ଜାଗାଟା। ୟା ନାଁ ଓମ୍ ବିଚ୍ ହେଇଛି କ'ଣ ପାଇଁ? ଯଦି ଆପଣ ଦେଖିବେ ତ ଏଇଟା ବିଚ୍ଟା ପୁରା ଓମ୍ ସେପ୍ର ହିଁ ହେଇଛି, ତେଣୁ ୟା ନାଁ ଓମ୍ ବିଚ୍। ପଥର ଆଉ ଖରା ବହୁତ ବେକାର କମ୍ବିନେସନ୍। ଗୋଟେ ସାଇଡ଼୍ ପୁରା ପଥର ଅଛି, ଆଉ ଗୋଟେ ସାଇଡ଼୍ ପୁରା ବିଚ୍। କେତେ ଖରା ଟାଇମ୍, ତଥାପି କେତେ ଲୋକ।
ଚଢ଼ିବାଟା ମୁସ୍କିଲ ହେଇଯିବ।
ଲୋକ ସବୁ ଛାଇରେ ବା ବସିଛନ୍ତି। ଛାଇରେ ଟିକେ ଟିକେ ଅଛି ବେଞ୍ଚ ବସିବା ପାଇଁ। ଭାଇ, ବହୁତ ଲୋକ ବୁଲୁଛନ୍ତି ଖରାରେ, ମାନିବାକୁ ପଡ଼ିବ। ଏ ଖରାରୁ ବଞ୍ଚିବାର ବହୁତ ଭଲ ଉପାୟ ହେଲା ଏଇ ପାଣି ଭିତରେ ଚାଲ। ଓହ, କି ଶାନ୍ତି!
ଆଉ ଟିକେ ଉପରକୁ ଚାଲି ହଉନି ବେଶୀ ସାଡ଼େ ଖାଲ।
ତ ଭଲରେ ଟାଣି ନେଉଛି ନାଇଁ ରେଶମା? ପୁରା ବିଚ୍ ଗଲା, କାଲି ମୁଣ୍ଡରେ ଲଗେଇ ଦେଇକି ପୁରା ଯାତ୍ରା। ଆମେ ବିଚ୍ ଚାଲି ଚାଲି ଏତିକି ଯାଏଁ ପହଞ୍ଚି ଗଲୁଣି। ସେଇଠୁ ବିଚ୍ ଷ୍ଟାର୍ଟ। ପୁରା ଚାଲି ଚାଲି ଓମ୍ ସେପ୍ରେ ଆପଣ ଜାଣିପାରୁଥିବେ। ଟିକେ ହାଲକା ପଶିଛି, ପୁଣି ଏଇଟା ଗୋଲ ହେଇକି କର୍ଭ ହେଇକି ଅଛି। ତ ଏଇଟା ୟା ନାଁ ହେଲା ଓମ୍ ବିଚ୍।
ବିଚ୍ ପାଖରେ ଦୁଇ ତିନିଟା ହୋଟେଲ ଅଛି, ପୁରା ପ୍ୟାକ୍, ଲୋକ ଲାଇନ୍ ଲଗାଉଛନ୍ତି ଖାଇବା ପାଇଁ। ଆମେ ଗୋଟେ ହୋଟେଲ ଛାଡ଼ିକି ଏଇଟା ସେକେଣ୍ଡ ହୋଟେଲ ଆସିଲୁ। ଏଇଠି 15-20 ମିନିଟ୍ ଛିଡ଼ା ହେଲା ପରେ ଗୋଟେ ସିଟ୍ ମିଳିଲା। ମାନେ ଏଇ ଖରାବେଳ ଟାଇମ୍ରେ ବି ବିଚ୍ ବହୁତ ଭିଡ଼। ଆଉ ଏଇ ଛୋଟ ମାନେ ଯେତେ ବି ହୋଟେଲ ଅଛି ଏଇଠି ଦୁଇ ତିନିଟା, ସବୁ ପ୍ୟାକ୍, ମାନେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏଇ ପୁରା ପ୍ୟାକ୍, ସେପଟେ ବି ସବୁ ଲୋକ ଅଛନ୍ତି, ପୁରା ପ୍ୟାକ୍, ପୁରା ବିଚ୍ ପାଖରେ। କ'ଣ ସି ଫୁଡ଼୍ ଅଛି ମଗେଇବା। ଆଉ ମାନେ ବାହାଘର 4 ବର୍ଷ ହେଲାଣି, ଆମେ ଏତେ ବୁଲୁଛୁ, କିନ୍ତୁ ଗୋଟେ ବିଚ୍ର ଏନ୍ଜୟମେଣ୍ଟଟା ଆକ୍ଚୁଆଲି ଇଭିନିଂରେ ହୁଏ, ଯେଉଁଟାକି ଆମର ହେଇ ହିଁ ପାରୁନି। ଆମେ ତ ବୁଲିବା ଇଏରେ ଆସୁଛୁ, ତ ଆମେ ହଁ ପର୍ଟିକୁଲାର ଯେ ବିଚ୍ ଚିଲ୍ ପାଇଁ ଯିବ, ସେ ହିଁ ଏନ୍ଜୟ କରିପାରିବ। ତ ମୋର ବହୁତ ଇଚ୍ଛା ଏଇ ବିଚ୍ ଫିଚ୍ ଆସିଲେ ମାନେ ଭେରାଇଟି ମାଛ ଖାଇବି। ତ ସେଇଟା ବି କେବେ ହେଇପାରେନି, ମାନେ ସେମିତି କେବେ ହେଇପାରେନି। ତ ଆଜି ଭାବିଛି ଦେଖିବା, ଯେମିତି ଆମର ବିଚ୍ରେ ଇଭିନିଂ ଟାଇମ୍ରେ ମାଛର ସବୁ ଭେରାଇଟି ଛଣା ମିଳେ, ଆମେ ତ କେବେ ବି ସେମିତି ଇଭିନିଂ ଟାଇମ୍ରେ ଯାଇକି ଏନ୍ଜୟ କରିନୁ। ଦେଖିବା ୟାର କ'ଣ ଅଛି, ଲଞ୍ଚରେ ମାଛର କ'ଣ ଅଛି।
ମ୍ୟାଡ଼ାମଙ୍କର ମାଛ ମାଛ ଇଚ୍ଛା ପୁରା ହେଲା। ଆମର ଲଞ୍ଚ ଆସିଗଲା। ଗୋଟେ ତ ଫିସ୍ ଫ୍ରାଏ ଦେଖେଇଥିଲି, ଏଇଟା ବାସ୍ ଫିସ୍ ଥାଲି ବାସ୍। ଚଲୋ, ଲଞ୍ଚ ପରେ ଆମେ ବାହାରି ପଡ଼ିଲୁ। ଆମର ପେଣ୍ଡିଂ ଯାହା ସବୁ ଭିଡ଼ିଓ ଫଟୋ ଅଛି ଆଉ ମାଛ।
ଆତ୍ମା ଖୁସି ପୁରା ମାଛ ଖାଇକି।
ମାଛ ଖାଇକି ଅଲଗା ପ୍ରକାର ଖୁସି।
କେବେଠୁ ମାଛ ଖାଇବି ଖାଇବି, ଟାଇମ୍ ମାନେ ଆମକୁ ସେଇ ଇଭିନିଂ ଟାଇମ୍ ହିଁ ହୁଏ ନା ଆମକୁ ନା।
ବହୁତ ରସ୍ ରହୁଛି ଏଇ ଜାଗାଟା, ବହୁତ ରସ୍। ଦୁଇଟା ହିଁ ହୋଟେଲ, ଗୋଟେ ହୋଟେଲରେ ତ ଲାଇନ୍ ଲଗେଇବାକୁ ପଡ଼ିଲା
ମୁଁ କହୁଥିଲି, ମୁଁ କହିଲି ଏତେ ରସ୍, ମାନେ ଆମେ 20 ମିନିଟ୍ ଠିଆ ହେଲୁ, ତାପରେ ଜାଗା ମିଳିଲା। हम अभी थोड़ा फोटो उठाएंगे और वीडियो बनाएंगे।
हमने बोल दिया है।
Happy anniversary.
Krishna, ଅଟୋରେ ବସିବ?
ନା।
ଉଚ୍ଚାରେ ବସିଲେ ମୋ ଡର ଲାଗେ।
ମୁଁ କ୍ୟାମେଲ କଥା କହିନି, ଅଟୋ, ଅଟୋରେ ବସେଇ ଦେବି। ସବୁ ଗଛ ତଳେ ପେକ୍, ଲୋକ ଛାଇରେ ବସି ବସିକା ବିଚ୍କୁ ଏନ୍ଜୟ କରୁଛନ୍ତି। ଯିଏ ଗାଧେଇଲା ଗାଧେଇଲା, ଆସି ବିଚ୍ରେ ବସିଲେ ବାସ୍, ସନ୍ଧ୍ୟା ହେଲେ ଉତ୍ପାତ ଷ୍ଟାର୍ଟ। ଗୋକର୍ଣ୍ଣା ବିଚ୍ ଆଉ ଓମ୍ ବିଚ୍, ଓମ୍ ବିଚ୍ ତ ଗୋକର୍ଣ୍ଣା, ତ ଓମ୍ ବିଚ୍ ଆଉ ଗୋକର୍ଣ୍ଣାକୁ
ବିଚ୍, ଯେତେ ବି ଦୁନିଆରେ ବିଚ୍ ଥାଉ, ସମସ୍ତଙ୍କୁ ସବୁ ବିଚ୍ ଭଲ ଲାଗେ।
ହଁ।
କୋଉଟା ବି ଆପଣ ସେମ୍ କହିପାରିବେନି।
ଆଉ ରିସ୍ନାକୁ ତ ବିଚ୍ ବହୁତ ଭଲ ଲାଗେ।
ମୋତେ ବହୁତ ହିଁ ଭଲ ଲାଗେ।
ବଟ୍ ଏବେ ଟାଇମ୍ ହେଇଗଲା ବିଚ୍ ଗୋକର୍ଣ୍ଣାକୁ ବାଏ ବାଏ କରିବାର।
ଗୋକର୍ଣ୍ଣ ପୁରା ଆଜି ମାନେ ପୁରା ବାଏ ବାଏ। କାଲି ଆମେ ସିଆଡ଼ୁ ସିଆଡ଼ୁ ହିଁ ଯିବୁ।
ଯିବ। ଖାଇକି ବୁଲିକି ଆସିଲା ପରେ ଚାଲିବା। ବହୁତ କଷ୍ଟ।
ଆଉ ମୋ ପାଇଁ ଟିକେ ବେଶୀ କଷ୍ଟ। ମାନେ ବହୁତ ଏଇଥର ବହୁତ ଚଲା ହେଇଛି।
ବହୁତ ବହୁତ।
ମାନେ ଏମିତି ପ୍ଲେନ୍ ନହେଲେ ବି ବହୁତ ଉଠା।
ବହୁତ ସେଇଠି ବହୁତ।
ବହୁତ ସିଡ଼ି, ବହୁତ ଉଠାଣି।
ଓମ୍ ବିଚ୍ ବାହାରିକି ଆମେ ଚାଲୁ ଆମ ରୁମ୍।
ହୋଟେଲ।
Hotel.
ଗୋକର୍ଣ୍ଣାକୁ ବାଏ ବାଏ ଆଉ
ପୁଣି ଦେଖା ହବ ଯଦି କେବେ।
କାଲି ଡାଇରେକ୍ଟ ସିଆଡ଼େ କାଲି ବି ଗୋଟେ ଦୁଇଟା ଜାଗା ଅଛି ସେଟା ଟିକେ
ପାଖାପାଖି।
ଆଉ ଥରେ ହାପି ଆନିଭର୍ସରୀ। ଆମେ ଚାଲିକି ଚାଲିକି କ'ଣ ଟିକେ ସେ ପଛରେ ପାର୍କିଂ ଥିଲା, ଗାଡ଼ି ରଖିଲା। ଏଇଟା ଆକ୍ଚୁଆଲି ପଛଆଡ଼େ ଦେଖୁଥିବେ, ଏଇଟା ରାସ୍ତା କାମ ଚାଲିଛି ତ ଗାଡ଼ି ହୋଟେଲ ସାମ୍ନାକୁ ଆସିପାରୁନି। ହୋଟେଲରେ ଫାଇନାଲି ପହଞ୍ଚିଲୁ। ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇକି ତାପରେ ଇଭିନିଂ ପାଇଁ ରେଡ଼ି ହେବୁ। ଗୋଡ଼ ଆଉ ଚାଲୁନି, ମାନେ ଲିଟରାଲି ଚାଲୁନି। କାଲି ଗୋଟେ ଦୁଇଟା ଜାଗା କେମିତି ବୁଲିକି ଘରକୁ ଯିବୁ? 600 700 କିଲୋମିଟର, ମାନେ ପୁରା ରାତି ହେଇଯିବ ପହଞ୍ଚିଲା ବେଳକୁ, ପୁରା ଅବସ୍ଥା ଖରାପ।